ଏମକୁ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଗୋଟିଏ ଝିଅକୁ ଭଲ ପାଉଥିଲେ ଦୁଇ ଭାଇ, ସଫଳ ହେଲାନି ପ୍ରେମ, ଆତ୍ମହତ୍ୟା ପୂର୍ବରୁ ଶେଷ କଥା, ଭଲ ପ୍ରସ୍ତାବ ଦେଖି ଝିଅକୁ ବାହା ଦେବ। ଏଭଳି କିଛି ଘଟଣା ଏବେ ସୋସିଆଲ ମିଡ଼ିଆ ଭାଇରାଲ ହେବାକୁ ଲାଗିଛି। କିନ୍ତୁ ବେଳେବେଳେ ପ୍ରେମ ପାଇଁ ଜୀବନ ବି ଚାଲିଯାଏ। ଅନେକ ସମୟରେ ଏହାର ପରିଣତ ପାଇ ଉଭୟଙ୍କ ହୋଇଥାଏ। ସେହିଭଳି ଏହି ଘଟଣା ଘଟିଛି ରାଜସ୍ଥାନ ବୁନ୍ଦି ଜିଲ୍ଲାରେ। ପ୍ରେମ ଭାଇଙ୍କୁ ନେଇ ଦୁଇ ଭାଇ ସମ୍ପର୍କୀୟ ଭାଇ ଟ୍ରେନ୍ ଆଗକୁ ଡେଇଁ ଜୀବନ ହରାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ମଧ୍ୟରାତ୍ରି ଯାଏଁ ଲିଙ୍ଗରାଜ ମନ୍ଦିରରୁ ବରମୁଣ୍ଡା ଯାଏଁ ସ୍ୱତନ୍ତ୍ର ବସ୍ ଚାଲିବ। ସୂଚନାଯୋଗ୍ୟ, ଆସନ୍ତାକାଲି ମହାଶିବରାତ୍ରି ପାଇଁ କ୍ରୁଟ ପକ୍ଷରୁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି। ବରମୁଣ୍ଡା ଏବଂ ବସ୍ ଷ୍ଟାଣ୍ଡରୁ ଲିଙ୍ଗରାଜ ମନ୍ଦିର ଯାଏଁ ରୁଟ୍ରେ ଏବେ ନୂତନ ନମ୍ବର 25ରେ ଏବେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମୋ ବସ୍ ଚାଲିବାକୁ ନେଇ କୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ଆଉ ସ୍କୁଲରେ ହେବନି ରବିବାର କ୍ଲାସ୍। ସୂଚନାଯୋଗ୍ୟ, ଆସନ୍ତା ଏପ୍ରିଲରୁ ଏବେ ଆଉ ରବିବାର କ୍ଲାସ୍ ହେବନି। ଏପ୍ରିଲ ରିଭିଜନ କ୍ଲାସ୍ ଚାଲିବ, ହେଲେ ରବିବାର କ୍ଲାସ୍ ହେବନି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ ସମୀର ଦାସ ସୂଚନା ଦେବା ସହିତ ଶେଷରେ ଏବେ ଆଉ ଏକ ବଡ଼ ଖବର ଦେଇଛନ୍ତି। ତେଣୁ ରେଗୁଲାର କ୍ଲାସ୍ରେ ଏବେ ଆବଶ୍ୟକ ନାହିଁ। ପିଲାଙ୍କ ସଂଖ୍ୟା ମଧ୍ୟ ସ୍କୁଲରେ ଧୀରେ ଧୀରେ କମିବାକୁ ଲାଗିଲାଣି। ତେଣୁ ସମସ୍ତଙ୍କୁ ନେଇ ଏବେ କୋଭିଡ ଗାଇଡ଼ଲାଇନ୍ ପାଳନ କରିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳର ଜିଲ୍ଲାବାସୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଶିମିଳିପାଳରେ ବିଭିନ୍ନ ସ୍ଥାନରେ ଏବେ କୁଆପଥର ସହ ବର୍ଷା ହୋଇ ଜଙ୍ଗଲର ନିଆଁକୁ ଏବେ ପ୍ରତିହାର ହେବାର ଆଶା ରଖିଛନ୍ତି। ସେହିପରି ଏବେ ଶିମିଳିପାଳ ଅଭୟାରଣ୍ୟ ବିଭିନ୍ନ ସ୍ଥାନରେ ଆଜିକି ଅପରାହ୍ନ କୁଆପଥର ସହ ବର୍ଷା ହୋଇଛି। ପିଠା ପିଠା ଏବଂ ଠାକୁରମୁଣ୍ଡା ବଙ୍ଗାରପୋଷି ସମସ୍ତେ ଶିମିଳିପାଳର ଛଅଟି ରେଞ୍ଜରେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବାର ସୂଚନା ରହିଛି। ଅପରାହ୍ନ ହଠାତ୍ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। କାରଣ ଅଧିକାଂଶ ଦିନ ଧରି ଏବେ ବର୍ଷା ସହିତ କୁଆପଥର ହେବାର ଆଶଙ୍କା ରହିଥିଲା। ଏହାକୁ ନେଇ ଏବେ ଶିମିଳିପାଳର କିଛି ଅଞ୍ଚଳରେ ଏବେ ନିଆଁ ଲିଭାଇ ବୋଲି ଆଶା ରଖିଛନ୍ତି ବୋଲି ଶିମିଳିପାଳର ଏବେ ଅଧିକାରୀମାନେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିଲା OA+ ସୁରକ୍ଷା। ସୂଚନାଯୋଗ୍ୟ, ବିଜେପିରେ ଯୋଗଦେବା ପରେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିଲା ଏବେ OA+ ସୁରକ୍ଷା। ଏହାକୁ ନେଇ ଏବେ ଗତ ରବିବାରରେ କୋଲକାତାରେ ବ୍ରିଗେଡ ଏବଂ ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପିରେ ସାମିଲ ହୋଇଥିଲେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ବିଜେପିରେ ସାମିଲ ହେବା ପରେ ଆଜି ମିଥୁନ ଚକ୍ରବର୍ତ୍ତୀଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଏବେ OA+ ସୁରକ୍ଷା ମିଳିଛି। ଜଣାପଡ଼ିଛି ସୂତ୍ର ଅନୁଯାୟୀ, ମିଥୁନ ଚକ୍ରବର୍ତ୍ତୀ କେନ୍ଦ୍ରୀୟ ଶିଳ୍ପରୁ ସୁରକ୍ଷାକୁ ନେଇ ଏକ ଅବଲମ୍ବନ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୋମାଟୋ ଅଫିସରେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଲା। ସୂଚନାଯୋଗ୍ୟ, ଏବେ ଅର୍ଡର କ୍ୟାନସଲ କରିବାରୁ ରାଗିଗଲେ ଜୋମାଟୋର ଏବେ ଡେଲିଭରି ବୟ, ମଥାକୁ ମାରି ଯୁବକଙ୍କୁ ନେଇ ଲହୁଲୁହାଣ କରିଛନ୍ତି। ସୂଚନାଯୋଗ୍ୟ, ଏବେ ଦୈନିକ ବସ୍ତୁରେ ଏବେ ଜୀବନରେ ଅନଲାଇନରେ ଏବେ ଫୁଡ୍ ଡେଲିଭରି ଚାହିଦା ଏବେ ବଢ଼ି ଚାଲିଛି। ସେହିପରି ଲୋକଙ୍କ ଘରେ କିଛି ଏଇଭଳି କିଛି ମିନିଟରେ ମନ ପସନ୍ଦର ଖାଦ୍ୟ ମିଳିଯାଉଛି। ହେଲେ ଏହା ବେଳେବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଆପଣମାନେ ଜାଣିବା ଦରକାର। ଏଇଭଳି କିଛି ଘଟଣା ଘଟିଛି ବେଙ୍ଗାଲୁରୁ। ଜଣେ ଯୁବତୀ ଅଭିଯୋଗ କରିଛନ୍ତି, ସେ ଅନଲାଇନରେ ଏବେ କ୍ୟାନସଲ କରିଥିବାରୁ ଜୋମାଟୋର ଡେଲିଭରି ବୟ ତାଙ୍କର ମଥାକୁ ବା ନାକକୁ ମାରି ଲହୁଲୁହାଣ କରିଛନ୍ତି, ଯାହା ଏହି ଯୁବତୀଙ୍କୁ ନେଇ ଏକ ଇନଷ୍ଟାଗ୍ରାମରେ ଭିଡ଼ିଓ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଧାରୀଙ୍କ ପାଇଁ ଖୁସି ଖବରକୁ ନେଇ ଜୁଲାଇରେ ମିଳିବାକୁ ଯାଉଛି ମହଙ୍ଗା ଭତ୍ତା। ସରକାର ଏବେ ନୂଆ ନିୟମ ଆଣିଛନ୍ତି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଧାରୀଙ୍କ ପାଇଁ ଆସନ୍ତା ଜୁଲାଇ ମାସଠାରୁ ସମ୍ପୂର୍ଣ୍ଣ ଭାବେ ଏହି କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ମିଳିବାକୁ ଯାଉଛି। ଏହା ସହିତ ଥିବା ଭତ୍ତାମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ପ୍ରଦାନ କରୁଥିବେ ବୋଲି ସୂଚନା ଦେଇଛନ୍ତି। ଭତ୍ତାକୁ ନେଇ ଏବେ ଅର୍ଥମନ୍ତ୍ରୀ ଅନୁରାଗ ଠାକୁର ଏନେଇ ସଦସ୍ୟଙ୍କୁ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ କରୋନା କାରଣରୁ ମହଙ୍ଗା ଭତ୍ତା ତିନିଟିରେ ଏବେ ସ୍ତରରେ ରୋକାଯାଇ ଯାଇଥିଲା। ତ ଏହିଗୁଡ଼ିକ ହେଉଛି 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ରେ କିସ୍ତି ସାମିଲ ରହିଛି। ଏହାକୁ ମିଶି ଏବେ 56 ଲକ୍ଷ ପେନ୍ସନଧାରୀଙ୍କୁ ଉପକୃତ ରହିଛନ୍ତି, ଯାହାକୁ ନେଇ ସମସ୍ତଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ସରକାରୀ ସ୍କୁଲଧାରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ ହେଉ ବୋଲି ଏବେ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ସରକାର ସ୍କୁଲଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରିବାକୁ ଦାବିରେ ଓଡ଼ିଶା ଆବିର୍ଭାବ ମହାସଂଘ ପକ୍ଷରୁ ମଙ୍ଗଳବାର ରାଜଭବନ ସମ୍ମୁଖ ଧାରଣାରେ ଦିଆଯାଇଥିଲା। ମହାସଂଘ କର୍ତ୍ତାମାନଙ୍କ କହିଛନ୍ତି, ସ୍କୁଲରେ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ ବିନା ଗଣମାଧ୍ୟମିକ ଶିକ୍ଷାର ପରିକଳ୍ପନା କରିବା ଅସମ୍ଭବ। 2014ରେ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ନେଇ ଘୋଷଣା କରିଥିଲେ, 1000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ଏହାକୁ ନେଇ କମ୍ପ୍ୟୁଟର ଶିକ୍ଷା କରିବାକୁ ନେଇ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଇବାକୁ ନେଇ ଏବେ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏପ୍ରିଲ 2021ରେ ଏବେ ହ୍ରାସ ପାଇବାକୁ ଯାଉଛି ପେଟ୍ରୋଲ ଓ ଡିଜେଲ ଦର, ଏହାକୁ ନେଇ ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ପୁଣି ଏବେ ଘରେ ସୋରିଷ ତେଲକୁ ନେଇ ଏବେ ବଢ଼ି ଚାଲିଛି। ପୂର୍ବରୁ ରନ୍ଧନ ଗ୍ୟାସ୍ ଉପରେ ଏବେ ମାଡ଼ ଚାଲୁଥିଲା ବେଳେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ସୂଚନାଯୋଗ୍ୟ, ବିଶ୍ୱରେ ଏବେ ସୋରିଷ, ସୋୟାବିନ୍, ସୂର୍ଯ୍ୟମୁଖୀ ଏବଂ ଅନେକ ପ୍ରକାର ଏବେ ତେଲ ରହିଛି। ସେହିପରି ଏବେ ସୋରିଷ ତେଲ ଲିଟର ପିଛା 140 ଟଙ୍କାରୁ 145 ଟଙ୍କା ରହିଛି। ସୂର୍ଯ୍ୟମୁଖୀ ରହିଛି 150ରୁ 155 ଟଙ୍କା ଏବଂ ଅଲିଭ ରହିଛି 105ରୁ 110 ଟଙ୍କା ଭିତରେ ରହିଛି ତେଲ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ପାଇଁ ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, ଦେଶରେ ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ପାଇଁ ଏକ ଖୁସି ଖବର ଆଣିଛି। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଗ୍ରାହକଙ୍କୁ ନେଇ ଏବେ ଟେନସନ୍ ଦୂର କରିଛି, ଯାହାକୁ ନେଇ ବର୍ତ୍ତମାନ ଗ୍ରାହକମାନେ ସେମାନଙ୍କର ଜମା ଖାତାରୁ ଟଙ୍କା ଉଠାଇ ପାରିବେ। ବ୍ୟାଙ୍କରେ ଗ୍ରାହକଙ୍କୁ ସହଜ ପ୍ରକ୍ରିୟା ସହ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି, ଯାହା ଇଣ୍ଡିଆରେ ଏବେ ଟିଭି ପ୍ରୋସେସିଂ ଟିମ୍ରେ ଏବେ ଆପଣ କହିବାକୁ ଗଲେ, ଯାହା ଆପଣମାନେ କିପରି ଓଭରଡ୍ରାଫ୍ଟ ଆକାରରେ ଆପଣଙ୍କ ଜମାର ଅଧିକ ଏବେ ଟଙ୍କାରେ ସହଜରେ ଲାଭ ଉଠାଇ ପାରିବେ, ଏହାକୁ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର କୁଚିଣ୍ଡିଆରେ ଏବେ ଇଶ୍ରିତ ଏବଂ କେଶରୀଙ୍କୁ ନେଇ ଓଜେଏସ୍ରେ ଟପର ହୋଇଛନ୍ତି। ପରୀକ୍ଷା ଫଳ ପ୍ରକାଶ ପରେ ଘରେ ଏବେ ଉତ୍ସବ ପ୍ରବେଶ ହୋଇଛି। ଓପିଏସ୍ ଦ୍ୱାରା ପ୍ରଚଳିତ ଏବେ ଓଜେଏସ୍ରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ସମ୍ବଲପୁର ଜିଲ୍ଲା କୁଣ୍ଡିଚା ଉପଖଣ୍ଡ ବଡ଼ପୋଷର ଝିଅ ଇଶ୍ରିତା କେଶରୀ ଟପର ହୋଇଛନ୍ତି, ଯାହା ଚଳିତ ବର୍ଷ ମଧ୍ୟରେ ମହିଳାମାନେ ବାଜିମାତ କରିଥିବା ବେଳେ ପଶ୍ଚିମ ଓଡ଼ିଶାରେ ଗ୍ରାମ ଅଞ୍ଚଳର ଝିଅ ଟପର ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏଭଳି କିଛି ଘଟଣା ଏବେ ସମ୍ବଲପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଏବେ ଅଧିକ ଆକ୍ରାନ୍ତ ଚିହ୍ନଟ ରହିଛି। ରାଜ୍ୟରେ ଏବେ ବୁଧବାର ଦିନ 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତ ମଧ୍ୟରୁ କ୍ୱାରେଣ୍ଟାଇନ୍ ଏବେ ଚିହ୍ନଟ ହୋଇଥିବା ବେଳେ 28 ଜଣ ଲୋକାଲ କେସ୍ ରହିଛି। ରାଜ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 3,37,929ରେ ପହଞ୍ଚିଛି। ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇଲେ ଏବେ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ମାତ୍ରାରେ 14 ଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆଜି ହେଉଛି ମହାଶିବରାତ୍ରି ଜାଗର ରହିଛି। ଜାଗରକୁ ନେଇ ଏବେ ନୂଆ ନିୟମ ଆଣିଛନ୍ତି। ସୂଚନାଯୋଗ୍ୟ, ଆଜି ମହାଶିବରାତ୍ରି ଜାଗରକୁ ନେଇ ଏବେ ନୂଆ ନିୟମକୁ ନେଇ ସରକାର ନୂଆ ନିୟମ ଆଣିଛନ୍ତି। ସେଥିପାଇଁ କଟକ ଜିଲ୍ଲାରେ ଏବେ ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କୁ ନେଇ ଏବେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷରେ କୋଭିଡ କଟକଣାକୁ ନେଇ ଆଜି ସକାଳ 6ଟାରୁ ନେଇ ପରଦିନ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଫଳରେ ସାଧାରଣ ଦର୍ଶନକୁ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି ନିଜ କର୍ମଚାରୀଙ୍କୁ ମାଗଣା ଟୀକା। ନିଜର କର୍ମଚାରୀଙ୍କୁ ଏବେ ଟୀକା ଖର୍ଚ୍ଚ ପରିଣ କରିବାକୁ ନେଇ ରିଲାଏନ୍ସ ଗ୍ରୁପ୍ ଏକ ସୂଚନା ଦେଇଛନ୍ତି। ନୀତି ଅମ୍ବାନୀ ଏବେ କହିଛନ୍ତି, ନୂଆ ରାସ୍ତା ଦେଇ ଆଗକୁ ବଢ଼ୁଛି ଭାରତ। ସେହିପରି ଏବେ କରୋନା ମହାମାରୀ ବିରୁଦ୍ଧରେ ଏବେ କର୍ପୋରେଟ୍ ଜଗତରେ ସେମାନଙ୍କୁ କର୍ମଚାରୀଙ୍କ ପାଇଁ ମାଗଣା ଟୀକା ଦେବାକୁ ନେଇ ପ୍ରସ୍ତୁତ କରିଛନ୍ତି। ତେବେ ରିଲାଏନ୍ସ କମ୍ପାନୀ ତାର କର୍ମଚାରୀ ଓ କର୍ମଚାରୀଙ୍କ ପରିବାରଙ୍କୁ ନେଇ ଏବେ ଲୋକମାନଙ୍କୁ ଖର୍ଚ୍ଚ ଏବଂ ପରିବହନ କରିବା ସହିତ ମାଗଣା ଟୀକା ଦେବାକୁ ନେଇ ସୂଚନା ଦେଇଛନ୍ତି।
ତେବେ ଅମ୍ବାନୀ କହିଛନ୍ତି ଯେ ଯେଉଁ ଯୋଗ୍ୟ କର୍ମଚାରୀଙ୍କ ଟୀକା ନେବାକୁ ଚାହୁଁଛନ୍ତି, ସେମାନେ ଓ ତାଙ୍କ ପରିବାର ଲୋକମାନେ ବି ସରକାରଙ୍କ ଏବେ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ପରବର୍ତ୍ତୀ ଖବର, ବିଭିନ୍ନ କଟକଣା ମଧ୍ୟରେ ପାଳିତ ହେବ ଜାଗର ଯାତ୍ରା। ସୂଚନାଯୋଗ୍ୟ, ଏବେ ଜରଦା ଏବଂ ମେଘାପାଳ ଭଳି ବର୍ଷ ବର୍ଷ ଧରି ଜିଲ୍ଲାରେ ଏବେ ପ୍ରସିଦ୍ଧ ଶୈବପୀଠ କପିଳାସର ଜାଗର ଯାତ୍ରା ମଧ୍ୟରେ ବିଭିନ୍ନ କଟକଣା ମଧ୍ୟ ପାଳିତ ହେବ। କରୋନା ସଂକ୍ରମଣ ଆଶଙ୍କାକୁ ନେଇ ଏବେ ଏଡ଼ାଇବା ଏବଂ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରତି ଦୃଷ୍ଟିକୁ ରଖି ପ୍ରଶାସନ ପକ୍ଷରୁ ଏଇଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଉଜ୍ଜଳା ଗ୍ରାହକଙ୍କ ପାଇଁ କେନ୍ଦ୍ର ଏବେ ନୂଆ ନିଷ୍ପତ୍ତି। ଏଣିକି ଏକାଥରେ ତିନୋଟି ଡିଲରଙ୍କ ପାଇଁ ପାଖରେ ପହଞ୍ଚିବ ସିଲିଣ୍ଡର ବୁକିଂ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଏବେ ସୁଦ୍ଧା ପ୍ରାୟ 8 କୋଟି ଲୋକମାନଙ୍କୁ ଫ୍ରି ଗ୍ୟାସ୍ କନେକ୍ସନ ଯୋଗାଇ ଦିଆସାରିଛି ଏବଂ ଆଉ 1 କୋଟି ଲୋକଙ୍କ ପାଖରେ ଏଯାଏଁ କନେକ୍ସନ ପହଞ୍ଚି ନାହିଁ। ତାଙ୍କ ପାଖରେ ଏବେ ଉଜ୍ଜଳା ଯୋଜନା ମଧ୍ୟରେ କନେକ୍ସନ ଦେବାକୁ ଯୋଜନା ଆରମ୍ଭ କରାଯାଇଛି। କେବଳ ଏତିକି ନୁହେଁ, ଗ୍ୟାସ୍ ବୁକିଂ କରିବା ଓ 4ରୁ 5 ଦିନ ପର୍ଯ୍ୟନ୍ତ ଘରେ କିପରି ପହଞ୍ଚିବ, ତାହାକୁ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ବୁକିଂ କରିବା ସହିତ ପୂର୍ବରୁ ଆପଣମାନେ ଗ୍ୟାସ୍ ସରିଯାଉଛି, ତାହେଲେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି। ଏଣିକି ସରକାର ଏବେ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, 3000 ଅଧିକ ମୋ ସେବା କେନ୍ଦ୍ର ଏବଂ ଏବେ ୱାନ୍ ପୋର୍ଟାଲ ଏବେ ଲୋକପ୍ରିୟ କଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ମହାନ ଏବେ ଜନନେତା ବିଜୁ ପଟ୍ଟନାୟକ ଏବେ 105ତମ ଜନ୍ମତମ ଦିବସରେ ଏବେ ପଞ୍ଚାୟତ ଓ ଲୋକସେବା ଦିବସ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3000 ଅଧିକ ମୋ ସେବା କେନ୍ଦ୍ରକୁ ନେଇ ଏକ ୱାନ୍ ପୋର୍ଟାଲ ଜାରି କରିଛନ୍ତି। odisha1n.gov.inରେ ଲୋକମାନେ ଏବେ ଏଥିରେ ଯୋଗାଯୋଗ କରିପାରିବେ ଏବଂ ସମସ୍ତ ତଥ୍ୟ ଏବେ ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ ହୋଇ ଜଣାଇ ପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ରେଳବାଇର ପ୍ଲାଟଫର୍ମ ଏବେ ଟିକେଟ, ତା ସହିତ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଭାରତୀୟ ରେଳବାଇ ଏବଂ ପ୍ଲାଟଫର୍ମ ଟିକେଟରେ ଏବେ ଦାମ ବୃଦ୍ଧି କରିଛି। କରୋନା ପାଇଁ ଗତ କିଛି ଦିନ ହେବ ଧରି ପ୍ଲାଟଫର୍ମରେ ଏବେ ଟିକେଟ ସେବା ବନ୍ଦ ରହିଥିଲା। ଏହାକୁ ପୁଣି ଥରେ ଦିଲ୍ଲୀର ପ୍ରମୁଖ ଷ୍ଟେସନ ଏବେ ଆରମ୍ଭ କରାଯାଇଛି। ଗୁରୁବାର ରାତ୍ର 12ଟାରୁ ନେଇ ଏହି ସେବା ପୁଣି ଏବେ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପୂର୍ବରୁ ଗୋଟିଏ ପ୍ଲାଟଫର୍ମ ଟିକେଟ ପାଇଁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ ଆପଣମାନଙ୍କୁ ଏବେ 30 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ତା ସହିତ କରୋନା ମହାମାରୀ ଏବଂ ସାରା ଦେଶରେ ଏବେ ପାଞ୍ଚଟି ରାଜ୍ୟରେ ଘାରି ରହିଛି। ତେବେ ସମସ୍ତଙ୍କୁ ଏବେ ଅନୁରୋଧ କରାଯାଇଛି, ମାସ୍କ ମୁହଁରେ ଦେବା ସହିତ ଏବଂ ଗାଇଡଲାଇନକୁ ପାଳନ କରିବାକୁ ନେଇ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ କଟକଣା ପରେ ପ୍ରଥମ ଯାତ୍ରା, କଳାକାରଙ୍କ ମଧ୍ୟରେ ଏବେ ଖୁସିର ଲହରୀ। ସୂଚନାଯୋଗ୍ୟ, ଏବେ ରାଜ୍ୟରେ କରୋନା କଟକଣା ଲାଗୁ ହେବା ପରେ ସମଗ୍ର ଓଡ଼ିଶାରେ ଥିବା ଯାତ୍ରା ପାର୍ଟି ଗୁଡ଼ିକରେ ଏବେ ସରକାର ବନ୍ଦ କରିଦେଇଥିଲେ। ଫଳରେ ଯାତ୍ରା ଦଳରେ ଏବେ କିଛି କଳାକାରମାନେ ଏକ ପ୍ରକାର ଜୀବକ୍ଷତି ହରାଇ ବସିଥିଲେ। ତାଙ୍କ ସହ ସ୍ଥିତି ଏବଂ ଦୟନୀୟ ହୋଇପଡ଼ିଥିଲେ। ଖାଲି ସେତିକି ନୁହେଁ, ଏବେ ଯାତ୍ରା ପାର୍ଟି ମାଲିକମାନେ ମଧ୍ୟ ଘରେ ଆର୍ଥିକ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲେ। ଅନ୍ୟପକ୍ଷରେ ଓଡ଼ିଶାରେ ଏବେ ପୁଣି ଏବେ କଳାକାର ପ୍ରେମୀଙ୍କ ଦର୍ଶକ ମନକୁ ଏବେ ମନୋରଞ୍ଜନ କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ଏବେ ଯାତ୍ରାକୁ ନେଇ ପୁଣି ଏବେ ଲୋକପ୍ରିୟ ଲହରୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, 25% ବଢ଼ିପାରେ ଡିଏ। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କୁ ନେଇ ଏବେ ଖୁସି ଖବର ଆଣିଲେ ସରକାର। କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ ଡିଏ ବୃଦ୍ଧି କରିପାରନ୍ତି ବୋଲି ସରକାର ଘୋଷଣା କରିଛନ୍ତି। ଯଦି ଏହିସବୁ ଗୁଜବ ସତ ହୁଏ, ତେବେ ଆପଣ ପାଇଁ 7% କମିଶନରେ ଆପଣମାନଙ୍କୁ କେନ୍ଦ୍ର ସରକାର ଏବେ 5% ଡିଏ ବୃଦ୍ଧି କରିବାକୁ ନେଇ ଘୋଷଣା ହୋଇଛି। ତେବେ ଭତ୍ତା ଆସନ୍ତା ମାସରେ ଏପ୍ରିଲ ଲାଗୁ ହୋଇପାରେ ବୋଲି ସୂଚନା ରହିଛି। ସେହିପରି କେନ୍ଦ୍ର ସରକାରୀ କର୍ମଚାରୀମାନେ ବର୍ତ୍ତମାନ 17% ଡିଏ ପାଉଛନ୍ତି। ତେବେ ଡିଏ ବୃଦ୍ଧିକୁ ନେଇ ଏବେ ସରକାର ବନ୍ଦ କରିଥିଲେ। କୋଭିଡ-19 ମହାମାରୀ ଯୋଗୁଁ ଗତ ବର୍ଷରେ ଏବେ ଅର୍ଥ ବ୍ୟବସ୍ଥା ଖରାପ ହୋଇଛି। ନରେନ୍ଦ୍ର ମୋଦି ଏବେ ପୁଣି ଜୁନ 2021 ପର୍ଯ୍ୟନ୍ତ ଏବେ ସରକାର ଡିଏ ବୃଦ୍ଧି କରିବାକୁ ସୂଚନା ରହିଛି। ପରବର୍ତ୍ତୀ ଖବର, ବିବାହ ଆଶାରେ ଏବେ ଅଭିନେତ୍ରୀ। ସୂଚନାଯୋଗ୍ୟ, ବିବାହ କରିବାକୁ ଚାହୁଁଛନ୍ତି ବଲିଉଡ ଏହି ଅଭିନେତ୍ରୀ। ଅଭିନେତ୍ରୀ ଏବେ ଶମିତା ସେଠୀ ଏବେ ସୋସିଆଲ ମିଡିଆରେ ବହୁତ ସକ୍ରିୟ ରହିଛନ୍ତି। ଅନେକ ସମୟରେ ସେ ଭଉଣୀ ଶିଳ୍ପା ସେଠୀଙ୍କ ସହ ଫଟୋ ସେୟାର କରି ଏବେ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ତାଙ୍କର ଏବେ ୱେବ୍ ସିରିଜ୍ ଏବେ ବ୍ଲକ୍ ଏବଂ ରିଲିଜ୍ ହୋଇଥିଲା। ଶିଳ୍ପାଙ୍କ ସହ ବିବାହ କରିବାକୁ ନେଇ ଏବେ ଶମିତାଙ୍କ ବିବାହକୁ ନେଇ ଅନେକ ସମୟରେ ଏବେ ଚର୍ଚ୍ଚା ହୋଇଥାଏ। ହେଲେ ଏବେ ବି ନିଜ ବିବାହ ପରେ ବି ନେଇ ରହିଥିବା ବାଧା ଏବେ ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କରୋନା କେସ୍। ସୂଚନାଯୋଗ୍ୟ, ଆଜି ଚିହ୍ନଟ ହୋଇଛନ୍ତି 91 ଜଣ ଚିହ୍ନଟ ହୋଇଛନ୍ତି। କରୋନା ମହାମାରୀ ପାଇଁ ନୂଆ ଟ୍ରେନ୍ ଏବେ ଚିନ୍ତା ବଢ଼ିଛି, ଯାହାର ଫଳ ସ୍ୱରୂପ ଏବେ ସଂକ୍ରମଣ ଦିନକୁ ଦିନ ଡରାଉଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏବେ 18 ଜିଲ୍ଲାରୁ 91 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 53 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 38 ଜଣ ରୋଗୀ ସ୍ଥାନାନ୍ତର ସଂକ୍ରମଣ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,37,620 ପହଞ୍ଚିଥିବାର ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆସାମରେ ନିର୍ବାଚନ ଏବେ ବିଜେପି ଆସନକୁ ବୁଝାମଣା। ସୂଚନାଯୋଗ୍ୟ, ଆସାମ ନିର୍ବାଚନକୁ ନେଇ ନିର୍ବାଚନ ପାଇଁ ଏବେ ମେରୁଦଣ୍ଡ ସହ ବିଜେପି ଆସନ ବୁଝାମଣା ହୋଇଛି।